ଆମେ ଆଦିବାସୀ ବୋଲି ପଖାଳକୁ ଆଳୁ ଖାଇବାକୁ ଦେବେ? ସବୁଦିନ ଜଳଖିଆରେ ଗୋଟିଏ ୫ ଟଙ୍କିଆ ବିସ୍କୁଟ ପ୍ୟାକେଟ,ରୁଟି ବି ଆମପାଇଁ ସାତ ସପନ। ଶୌଚ ପାଇଁ ପାଣି ନାହିଁ, ପଢିବାକୁ ଆଲୋକ ନାହିଁ। ସପ୍ତମରୁ ଦଶମ ହେଲାଣି, ଏଯାଏଁ ଆଇଡେଣ୍ଟି କାର୍ଡ ମିଳୁନି। କହିଲେ କହୁଛନ୍ତି ଇଚ୍ଛା ହେଲେ ପଢ଼, ନହେଲେ ଘରକୁ ପଳାଅ। ୬ କିଲୋମିଟର ଚାଲିଲେ ଛାତ୍ର, କଲେ ଜିଲ୍ଲାପାଳଙ୍କୁ ଅଭିଯୋଗ। ଖାଇବାକୁ ଖାଦ୍ୟ ନାହିଁ, ପିଇବାକୁ ପାଣି ନାହିଁ, ପଢିବାକୁ ବିଜୁଳି ନାହିଁ। ଦୀର୍ଘ ୬ କିଲୋମିଟର ରାସ୍ତା ଚାଲି ଚାଲି ଆସି କେନ୍ଦୁଝର ଜିଲ୍ଲାପାଳଙ୍କୁ ଏଭଳି ଅଭିଯୋଗ କରିଛନ୍ତି ସ୍ଥାନୀୟ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଛାତ୍ରମାନେ।
ସ୍କୁଲ ସାର୍ ଟଏଲେଟରେ ମେନ୍ ସାର୍ ପାଣି ଆସୁନି, ମେନ୍ କଥା ହେଲା। ଆଉ ଆମ ବଏଜ୍ ହଷ୍ଟେଲରେ ସାର୍ କିଛି ଗୋଟେ ଯଦି ଲାଟ୍ରିନରେ ପାଣି ଆସୁଛି ସାର୍, ଆଉ ଗୋଟେରେ ଆସୁନି, ସେମିତି ପ୍ରୋବ୍ଲେମ୍।
ଆଉ ସାର୍ ଆମର କସ୍ମେଟିକ୍ ସାର୍, ଖାଦ୍ୟଠାରୁ ଆରମ୍ଭ କରି କସ୍ମେଟିକ୍ ପର୍ଯ୍ୟନ୍ତ ସାର୍ ଆଜି ପର୍ଯ୍ୟନ୍ତ କିଛି ସଫିସିଏଣ୍ଟ କିଛି ମିଳୁନି ସାର୍। ସାର୍ ଯୋଉ ରୁଟିନ୍ ଅଛି ସେଟା ତ ସାତ ସପନ ସାର୍। ସେଟା କୋଉ ଦିନ ସକାଳେ ପଖାଳ ଭାତ ଧରି ଦେଇକି ସାର୍ ଆମେ ଆଦିବାସୀ ଲୋକ ପଖାଳ ଭାତରେ ଆମକୁ ମିଳେଇ ଦେବେ।
ଛାତ୍ରମାନଙ୍କ ଅଭିଯୋଗ ଅନୁସାରେ ସ୍କୁଲର ପ୍ରିନ୍ସିପାଲ ସରକାରଙ୍କ ସମସ୍ତ ସୁବିଧାରୁ ଆମକୁ ବଞ୍ଚିତ କରୁଛନ୍ତି। ସରକାରଙ୍କ ସୂଚୀ ଅନୁସାରେ ଖାଦ୍ୟ ନ ଦେଇ ପ୍ରତିଦିନ ଅତି ନିମ୍ନମାନର ଖାଦ୍ୟ ଦେଉଛନ୍ତି। କେବଳ ଭାତ ଆଉ ଆଳୁ ଛଡ଼ା ଆଉ କିଛି ଦିଆଯାଉନି। ଜଳଖିଆରେ ୫ ଟଙ୍କିଆ ବିସ୍କିଟ, ତାହା ପୁଣି ନରମ ଆଉ ଗନ୍ଧ ଛାଡୁଛି। ଆବଶ୍ୟକ ଅନୁସାରେ ପାଣି ଯୋଗାଇ ଦିଆଯାଉନି। ଫଳରେ ପିଇବା, ଶୌଚ ହେବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଅନେକ ସମୟରେ ବିଦ୍ୟୁତ ରହୁନଥିବା ବେଳେ ଜେନେରେଟର ଓ ଇନଭର୍ଟର ଥାଇ ସୁଦ୍ଧା ବିଦ୍ୟୁତ ଦେଉନାହାନ୍ତି। ସପ୍ତମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପଢିଲୁଣି, ଆଜି ଯାଏ ଆଇଡେଣ୍ଟି କାର୍ଡ ମିଳିନାହିଁ। ଅଭିଯୋଗ କଲେ ମିଳୁଛି ଅତି କଟୁ ଭାଷାରେ ଗାଳି।
ଅସୁବିଧା ସାର୍ ବହୁତ ଅଛି ସାର୍, ଆମକୁ କିଛି ଫେସିଲିଟି ମିଳୁନା ସାର୍। ସେଭେନ୍ କ୍ଲାସ୍ ଏପର୍ଯ୍ୟନ୍ତ ସାର୍ କିଛି ମିଳିନା ସାର୍।
କଣ କଣ ମିଳୁନି?
ସେମିତି ବହୁତ ଜିନିଷ ଅଛି ସାର୍, କହିଲେ ସରିବ ନା ସାର୍।
ଆଦିବାସୀ ଛାତ୍ରମାନଙ୍କ ପ୍ରତି ପ୍ରିନ୍ସିପାଲଙ୍କ ଏତାଦୃଶ ଆଚରଣକୁ ନେଇ ଆଦିବାସୀ ନେତା ନିନ୍ଦା କରିବା ସହ ପ୍ରିନ୍ସିପାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅନ୍ୟପଟେ ପ୍ରିନ୍ସିପାଲ ଏସବୁକୁ ଅସ୍ୱୀକାର କରିଛନ୍ତି।
ସିଧା ସିଧା କହୁଛନ୍ତି।
ମିଛ କଥା। ପ୍ରୁଫ୍ ଦିଅନ୍ତୁ। ମୁଁ ଯଦି ଏମିତି କହିଛି, ପ୍ରୁଫ୍ ଦିଅନ୍ତୁ। ଆପଣ ଡିଏଲସି ମେମ୍ବର ମାନଙ୍କୁ ପଚାରି ପାରିବେ। ମୁଁ ଜଷ୍ଟ ମିଟିଂ କରିଥିଲି। ପିଲାମାନଙ୍କ ପଢ଼ା ପାଇଁ ମୁଁ କେତିକି ତତ୍ପର।
ଆଚ୍ଛା, ସେମାନେ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କର ଖାଇବାରେ ରୁଟି
ଯଦି ମିଛ ନାଇଁ, ମିଛ ଯଦି ଅଭିଯୋଗ କରିବେ, ମୁଁ କ'ଣ କରିପାରିବି?
ସେପଟେ ଜିଲ୍ଲା ମଙ୍ଗଳ ଅଧିକାରୀ ଘଟଣାକୁ ତଦନ୍ତ କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ଯାଇକି ତାକୁ ଆମେ ସର୍ଟ ଆଉଟ୍ କରିବୁ। ମୁଁ ଯାଇକି ରାସ୍ତାରେ ବୁଝେଇଲି ତାଙ୍କୁ ଯେ ମୁଁ ଯାଇବି, ଯିବି ସ୍କୁଲକୁ, ପର୍ସନାଲି ପିଆଇଡିଙ୍କୁ ବି ଡାକିବି, ସର୍ଟ ଆଉଟ୍ କରିବା। ସବୁବେଳେ ପ୍ରାୟ ସମୟରେ ମୁଁ ଆମ ସ୍କୁଲ ଭିଜିଟ୍ କରୁ, ପିଲା ଯାହା ତାଙ୍କର ଗ୍ରିଭାନ୍ସ ଅଛି ବୁଝିବା।
କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।